ଶରଣାଗତ ଦୀନାଥ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀ ଆରମ୍ଭ କରିବା ପୂର୍ବରୁ ମୋର ପରିଚୟ ଉପରେ ଜାଣି ରଖିଥାନ୍ତୁ। ମୁଁ ହେଉଛି ଜଣେ ସାଧାରଣ ଫିଲୋସଫର ପ୍ରବଚକ ସୁରେଶ ମାହାଳି। କେବଳ ଇଏ ସମାଜର ମଙ୍ଗଳ ପାଇଁ ଆମେ ଏ ନୀତିବାଣୀକୁ ସେୟାର କରୁଛୁ। ଆପଣମାନଙ୍କୁ ଯଦି ମୋ ନୀତିବାଣୀ ଭଲ ଲାଗୁଥିବ, ଆପଣମାନେ ଗୋଟେ ଲାଇକ୍ କରି ସବସ୍କ୍ରାଇବ କରିଦିଅନ୍ତୁ। ଅନ୍ୟମାନଙ୍କୁ ସେୟାର କଲେ ଇଏ ସମାଜର ଇଏ ମଙ୍ଗଳ ହେବ। ଆସନ୍ତୁ, ନୀତିବାଣୀ ଆରମ୍ଭ କରିବା ପୂର୍ବରୁ ସୁନ୍ଦର କଥାଟିଏ। ଆପଣମାନେ ଯଦି ମନ୍ଦିରକୁ ଯାଉଛନ୍ତି, ଏକ ବିଶ୍ୱାସ ନେଇକି ଯାଆନ୍ତୁ, ଫଳ ପାଇବେ। ଏହାରି ଉପରେ ସୁନ୍ଦର ଇଏ କଥାଟିଏ। ଗୋଟିଏ ନଗରୀରେ ଗୋଟିଏ ଇଏ ବ୍ୟକ୍ତିଟିଏ ରହୁଥାଏ। ତାର ଗୋଟିଏ ମାତ୍ର ପୁଅ। ପୁଅଟିର ଦେହ ଅତିଶୟ ଇଏ ଖରାପ ହେଲା। ବ୍ୟକ୍ତି ଜଣକ ପୁଅଟିକି ନେଇ ଡାକ୍ତରଖାନାକୁ ଗଲା। ଡାକ୍ତର କହିଲେ, ତମ ପୁଅ 90%ର ବଞ୍ଚିବାର ନାହିଁ, କିନ୍ତୁ 10% ଭଗବାନଙ୍କ ଉପରେ ଇଏ ବିଶ୍ୱାସ ରଖ। ଯଦି ଭଗବାନଙ୍କ ଦୟାରୁ ଯଦି ଇଏ ପୁଅଟି ଭଲ ହେଇଯିବ, ନଚେତ୍ ଭଲ ହବାର ଆଉ ନାହିଁ। ଲୋକଟି ଘରକୁ ଆସିଲା। ଭଗବାନ ଇଏ କୃଷ୍ଣଙ୍କର ଫଟୋଟି ଘରେ ଥିଲା। ସେଇ ଫଟୋ ପାଖରେ ବସିକିନା ଠାକୁରଙ୍କୁ ଇଏ ଜଣେଇଲା, କହିଲା, ପ୍ରଭୁ, ଆପଣ ମୋର ହେଉଛନ୍ତି ଇଏ ସହାୟ। ଆପଣ ଚାହିଁଲେ ମୋ ପୁଅ ଭଲ ହେଇଯିବ। ଏହା କହି ସେଇ ଫଟୋ ପାଖରେ ସେ କାନ୍ଦିବାକୁ ଲାଗେ। 2 ଦିନ ଯାଇଛି, ତାଙ୍କ ଘରକୁ ଜଣେ ବନ୍ଧୁଟିଏ ଆସି ପହଞ୍ଚିଲା। କହିଲା, ଏଇ ଶୁଣ, ତମେ ଯଦି ମାଙ୍କୁ ପୂଜା କରିବ, ମା ହଉଛନ୍ତି ଦୁଃଖଦାୟିନୀ, ସେ କାହାରି ଦୁଃଖକୁ ସହିପାରନ୍ତିନି। ସେ ଚାହିଁଲେ ତା ପଣତ କାନି ଯଦି ଘୋଡ଼େଇ ଦବ, ତମ ପୁଅ ନିଶ୍ଚୟ ଭଲ ହେଇଯିବ। ଲୋକଟି କୃଷ୍ଣଙ୍କୁ ଛାଡ଼ି ମାଙ୍କୁ ଇଏ ପୂଜା କରିବାରେ ଲାଗିଲା। ମାଙ୍କ ପାଖରେ ବସି ଇଏ କାନ୍ଦେ, କହିବ, ମା, ମୋ ପୁଅ ତମକୁ ହିଁ ସହାୟ, ମୋ ପୁଅକୁ ତମେ ଭଲ କରିଦିଅ, କହିକିନା କାନ୍ଦେ। 2 ଦିନ ଯାଇଛି, ହଠାତ୍ ତା ଘରକୁ ଜଣେ ଇଏ ବନ୍ଧୁଟିଏ ଆସି ପହଞ୍ଚିଲା। କହିଲା, ଏଇ ଶୁଣ, ତମେ ଗୋଟେ କାମ କର, ଗଣେଶଙ୍କୁ ଯଦି ଇଏ ପୂଜା କରିବ, ସେ ହେଉଛନ୍ତି ବିଘ୍ନ ବିନାଶକ, ତମ ପୁଅର ଯଦି କିଛି ଗ୍ରହ ଥାଏ, ସେ ଖଣ୍ଡନ ହେଇଯିବ। ଲୋକଟି ମାଙ୍କର ପୂଜା ବନ୍ଦ କରି ଗଣେଶଙ୍କର ଇଏ ପୂଜା ଆରମ୍ଭ କଲା। 2 ଦିନ ଯାଇଛି, ତା ଘରକୁ ଆଉ ଜଣେ ଇଏ ବନ୍ଧୁଟିଏ ଆସି ପହଞ୍ଚିଲା। କହିଲା, ଏଇ ଦେଖ, ତମେ ହନୁମାନଙ୍କୁ ପୂଜା କର, ସେ ଚାହିଁଲେ ତମ ପୁଅକୁ ନିଶ୍ଚୟ ଭଲ କରିଦବ। ଲୋକଟି ଗଣେଶଙ୍କ ପୂଜା ବନ୍ଦ କରି ହନୁମାନଙ୍କ ପୂଜା ଆରମ୍ଭ କଲା। ଏହାପରେ 2 ଦିନ ଯାଇଛି, ପିଲାଟି ଅତିଶୟ ଇଏ ଖରାପ ହେବାକୁ ଲାଗିଲା। ହଠାତ୍ ସେଇ ସମୟରେ ଜଣେ ସାଙ୍ଗଟିଏ ଆସି ପହଞ୍ଚିଲା। କହିଲା, ଜଣେ ସାଧୁଟିଏ ଅଛି, ସେ ଯଦି ହାତ ପକେଇଦବ ତମ ପୁଅ ଭଲ ହେଇଯିବ, ଚାଲ ନେଇକି ଯିବା। ଏଇ ସମୟରେ ଦୁଇ ସାଙ୍ଗତକ ଇଏ ପୁଅଟିକି ନେଇ ସାଧୁ ନିକଟକୁ ଯେତେବେଳେ ଇଏ ଯାଉଛନ୍ତି, ଅଧ ବାଟରେ ପିଲାଟିର ଜୀବନ ଚାଲିଗଲା। ବୈକୁଣ୍ଠପୁରରେ ଲକ୍ଷ୍ମୀ ମା ପଚାରିଲେ, କହିଲେ, ପ୍ରଭୁ, ଇଏ ଏତେ ଇଏ ଦେବାଦେବୀ କି ଇଏ ପୂଜା କଲା, କିନ୍ତୁ ଶେଷରେ ତା ପୁଅଟି ଇଏ ମରିଗଲା। ଭଗବାନ ହସିଦେଲେ, କହିଲେ, ଇଏ ଲକ୍ଷ୍ମୀ, ଇଏ ଯଦି ଜଣକ ଉପରେ ଇଏ ବିଶ୍ୱାସ ରଖିଥାନ୍ତା, ତା ପିଲାଟି ନିଶ୍ଚୟ ଭଲ ହେଇଯାଇଥାନ୍ତା। କାରଣ ଇଏ ଆର ବିଶ୍ୱାସ କମ ଥିଲା।
ପ୍ରଥମେ ଇଏ କୃଷ୍ଣକୁ ପୂଜିଲା, ତାପରେ ମାଙ୍କୁ ପୂଜିଲା, ତାପରେ ଇଏ ଗଣେଶକୁ ପୂଜିଲା, ତାପରକୁ ହନୁମାନଙ୍କୁ ପୂଜିଲା, ତାପରେ ସାଧୁ ନିକଟକୁ ନେଇକି ଗଲା। ଆର ବିଶ୍ୱାସ କମ ଥିବାରୁ ଆଜି ଏ ପିଲାଟିକି ହରେଇ ଦେଇଛି। ଆଜିକାର ନୀତିବାଣୀରୁ ଆମେ ଏଇ ଶିକ୍ଷା ଲାଭ କରିବା, କୌଣସି ଯଦି ମନ୍ଦିରକୁ ଯାଉଛନ୍ତି, ଆପଣ ବିଶ୍ୱାସରେ ଯାଆନ୍ତୁ, ଫଳ ପାଇବେ। ଯେଉଁଦିନ ଆପଣଙ୍କ ନିକଟରୁ ସେ ବିଶ୍ୱାସ ଇଏ କମିଯିବ, ସେଦିନ ଆଉ ଫଳକୁ ଆଉ ଆଶା ରଖନ୍ତୁନି, ବିଫଳ ହେଇଯିବେ। ଏଇ ଥିଲା ମୋ ନୀତିବାଣୀର ଇଏ ନିର୍ଯାସ କଥା। ଆଜିକାର ଅନୁଚିନ୍ତା, ଘରେ ବିଲେଇ ରଖିଛନ୍ତି, ବିଲେଇଟି ଯଦି କୁଆଡ଼େ ଚାଲିଗଲା ଆଉ ଫେରିଲାନି, ଜାଣିବେ ଏ ହେଉଛି ଅଶୁଭ ସଂକେତ, ଆପଣଙ୍କ ଘର ପାଇଁ ଅଶୁଭ ସଂକେତ। ଏତିକି କହି ମୋର ନୀତିବାଣୀ ଅନୁଚିନ୍ତାକୁ ପରିସମାପ୍ତ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।